ଘଟଗାଁ ବ୍ଲକରେ ଶୃଙ୍ଖଳିତ ଭାବେ ଟୀକାଦାନ ସମ୍ପନ୍ନ। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ।
କାହିଁ କରୋନାରେ
ଆଜି ଘଟଗାଁ ବ୍ଲକର ମୁକୁନ୍ଦପୁର ପାଟଣା ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ଢେଙ୍କିକୁଟ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଝାରବେଡ଼ା ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପଣ୍ଡାପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଥିବା ବ୍ୟକ୍ତିଙ୍କୁ କୋଭିଡସିଲ୍ଡ ଟୀକା ଦିଆଯାଇଥିବା ଜଣାଯାଏ। ଘଟଗାଁଠାରେ 200, ଢେଙ୍କିକୁଟଠାରେ 100, ଝାରବେଡ଼ାଠାରେ 100 ଓ ପଣ୍ଡାପଡ଼ାଠାରେ 100 ମିଶି ସମୁଦାୟ 500 ଟୀକା ଦିଆଯାଇଥିଲା। ଏହା ସହ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ କେନ୍ଦୁଝରଙ୍କ ଦ୍ୱାରା ସୂଚିତ ହୋଇଥିବା ଘଟଗାଁ ବ୍ଲକ ଅଞ୍ଚଳର ସାମ୍ବାଦିକମାନଙ୍କୁ ମଧ୍ୟ ଟୀକାକରଣ କରାଯାଇଥିଲା। ଆଜି ଟୀକାଦାନ କେନ୍ଦ୍ରରେ ଲୋକଙ୍କ ଭିଡ଼ କମାଇବା ପାଇଁ ନିରାପଦ ଦୂରତ୍ୱ ରଖାଯାଇ ଚୌକି ପକାଯାଇଥିଲା ଓ ଖରାରୁ ରକ୍ଷା ପାଇବା ପାଇଁ ଛାମୁଣ୍ଡିଆର ବ୍ୟବସ୍ଥା କରାଯାଇଥିଲା। ପ୍ରତି ଦୁଇ ଜଣ ମହିଳାରେ ଜଣେ ପୁରୁଷଙ୍କୁ ଟୀକା ନେବାକୁ ଛଡ଼ାଯାଉଥିଲା ଓ ଅତି ବୟସ୍କ ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ସୁଯୋଗ ଦିଆଯାଉଥିଲା। ଘଟଗାଁ ଓ ପଣ୍ଡାପଡ଼ା ଥାନା ତରଫରୁ ଶୃଙ୍ଖଳା ବଜାୟ ରଖିବାକୁ ଆରକ୍ଷୀମାନଙ୍କୁ ନିୟୋଜିତ କରାଯାଇଥିଲା। ଘଟଗାଁ ବ୍ଲକ ଏବିଡିଓ ଚିତ୍ତରଞ୍ଜନ ନାୟକ ସକାଳ 7ଟାରୁ କେନ୍ଦ୍ରରେ ଉପସ୍ଥିତ ରହି ଟୀକାଦାନ ପ୍ରକ୍ରିୟା କିପରି ଶୃଙ୍ଖଳିତ ଓ ସୁବ୍ୟବସ୍ଥିତ ହୋଇପାରିବ, ଏଥିନେଇ ମାଇକ୍ରେ ସୂଚନା ଦେବା ସହ କ୍ରମାନ୍ୱୟରେ ଲୋକଙ୍କ ପ୍ରମାଣପତ୍ର ଆଣି ସଜେଇ ରଖିବା ଦେଖାଯାଇଥିଲା। ବିଡିଓ ନାରାୟଣ ସାହୁ ଓ ଡାକ୍ତର ମୁକ୍ତିକାନ୍ତ ନାୟକ ପ୍ରତ୍ୟେକ ଟୀକାଦାନ କେନ୍ଦ୍ରର କଡ଼ା ତଦାରଖ କରିବା ଦେଖାଯାଇଥିଲା। ଟୀକା ନ ନେଇ ଅନେକ ଲୋକ ଫେରିଯାଇଥିବାରୁ ଯଦି ଅଧିକ ଟୀକାଦାନ କେନ୍ଦ୍ର ଖୋଲାଯାଇ ଅଧିକ ଟୀକା ଯୋଗାଣ ହୁଅନ୍ତା, ତେବେ ଲୋକେ ଉପକୃତ ହୋଇପାରନ୍ତେ ବୋଲି ମତ ପ୍ରକାଶ ପାଇଛି। Bureau report, KD news Odia.